Hello everyone, welcome back to Big Dreams channel. Plus 2 second year Arts, Science and Commerce student ମାନେ, ବର୍ତ୍ତମାନ ଆମେ ଆମ ସେକେଣ୍ଡ ଇୟର୍ ଇଂଲିଶର ଫାର୍ଷ୍ଟ ଇଂଲିଶ ପୋଏଟ୍ରି ଡାଫୋଡିଲ୍ସର ବହିରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଓଡ଼ିଆରେ ଭଲ ଭାବରେ ଆମେ ଆଲୋଚନା କରିବା, ଯେମିତିକି ଏକ୍ଜାମରେ ଆମକୁ ଜମା ବି ଅସୁବିଧା ହେବନି ଆଉ ଆମେ ଭଲ ଭାବରେ ହିଁ ତାକୁ ଲେଖିପାରିବା। ତେବେ ଏଠାରେ କହି ରଖିବି ଯେ ଗତ କ୍ଲାସ୍ରେ ଆମେ ଏ ଡାଫୋଡିଲ୍ କବିତାଟିକୁ ଭଲ ଭାବରେ ଓଡ଼ିଆରେ ବୁଝି ବୁଝିକି ଡିସ୍କସନ୍ କରିଥିଲେ, ମାନେ ତାର ଓଡ଼ିଆର ମିନିଂ ବୁଝିଥିଲେ। ଆଉ ଏଇ କ୍ଲାସ୍ରେ ଆମେ ବହିରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ସେଇଭଳି ଭାବରେ ହିଁ ଓଡ଼ିଆରେ ଭଲ ଭାବରେ ବୁଝିଯିବା, ଯେମିତିକି ଏକ୍ଜାମରେ ମଧ୍ୟ ଆମେ ଭଲ ଭାବରେ ଲେଖିବା ଆଉ ଭଲ ମାର୍କ ହିଁ ନେଇକି ଆସିବା। ତାହେଲେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 1 ଫ୍ରମ୍ ଡାଫୋଡିଲ୍ସ। କ'ଣ ରହିଛି ଆମର କ୍ୱେଶ୍ଚିନ୍ ନମ୍ବର 1ରେ? When did the poet see the daffodils? Poet ମାନେ କବି କେତେବେଳେ, when ମାନେ କେତେବେଳେ ସେ ଡାଫୋଡିଲ୍ ଫୁଲ ଗୁଡ଼ିକୁ ଦେଖିଥିଲେ? କେତେବେଳେ ଦେଖିଥିଲେ ନା ଯେତେବେଳେ କବି ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ ସେତେବେଳେ ସେ ଦେଖିଥିଲେ। ତ କ'ଣ ବୋଲି ଇଂଲିଶରେ ଲେଖିବା? The poet saw the daffodils when he was moving about aimlessly. Aimlessly ମାନେ ଲକ୍ଷ୍ୟହୀନ ଭାବରେ। ତାପରେ ଆମର ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, where did the poet see the daffodils? First କ୍ୱେଶ୍ଚନରେ ଆମେ ଦେଖିଲେ when did the poet ମାନେ ପୋଏଟ୍ କେତେବେଳେ ଡାଫୋଡିଲ୍ସକୁ ଦେଖିଥିଲେ। ସେକେଣ୍ଡ କ୍ୱେଶ୍ଚନରେ ଆମେ ଦେଖିବା where did, କେଉଁଠାରେ କବି ଡାଫୋଡିଲ୍ସ ଫୁଲ ଗୁଡ଼ିକୁ ଦେଖିଥିଲେ? କେଉଁଠାରେ ଦେଖିଥିଲେ? କବି ସେ ଫୁଲ ଗୁଡ଼ାକୁ ଦେଖିଥିଲେ ଅଣ୍ଡର the trees ମାନେ ଗଛ ତଳେ, ଆଣ୍ଡ ବିସାଇଡ୍ the lake ମାନେ ହ୍ରଦର ସାଇଡ଼୍ରେ ଦେଖିବାକୁ ମିଳିଥିଲା ବା ପାଇଥିଲେ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଆମକୁ କିଛି ଶୂନ୍ୟ ସ୍ଥାନକୁ ଭର୍ତ୍ତି କରିବାକୁ ପଡ଼ିବ ବା ଫିଲ୍ ଇନ୍ the blanks ଆମକୁ କରିବାକୁ ପଡ଼ିବ। କ'ଣ ଦେଇଛି ଦେଖିବା। The poet was dash in the English countryside. The poet was wandering. Wandering ମାନେ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ। କେଉଁଠି ବୁଲୁଥିଲେ? ଇନ୍ the English countryside ମାନେ ଇଂଲଣ୍ଡର ଗାଁ ଅଞ୍ଚଳରେ ସେ ବୁଲୁଥିଲେ। ତାପରେ ପରବର୍ତ୍ତୀ ଶୂନ୍ୟସ୍ଥାନ ପୂରଣ ଆମର କ'ଣ ରହିଛି? He saw thousands of dash fluttering and dancing. Thousands of କ'ଣ ଗୁଡ଼ା ଦେଖିଥିଲେ? ଗୋଲ୍ଡେନ୍ ଡାଫୋଡିଲ୍ସ ମାନେ ସୁନେଲି ରଙ୍ଗର ଡାଫୋଡିଲ୍ ଗୁଡ଼ାକ କ'ଣ କରୁଥିଲେ? Fluttering and dancing beneath dash and beside dash. Beneath the trees and beside the lake ମାନେ ଗଛର ତଳେ ଏବଂ ହ୍ରଦର ସାଇଡ଼୍ରେ ଥାଉଜେଣ୍ଡ ହଜାର ହଜାର ସଂଖ୍ୟାରେ ଡାଫୋଡିଲ୍ସ ଗୁଡ଼ାକ କ'ଣ କରୁଥିଲେ? ଡାନ୍ସିଂ ଆଣ୍ଡ ଫ୍ଲଟରିଂ ମାନେ ମୁଣ୍ଡ ହଲେଇ ହଲେଇକି ନାଚ କରୁଥିବାର କବି ଦେଖିଥିଲେ। ଓକେ, ତାପରେ ଲାଷ୍ଟ ଶୂନ୍ୟରେ ଶୂନ୍ୟସ୍ଥାନ ପୂରଣ ରହିଛି। The daffodils appeared to be dash in the strong breeze. Appeared to be dancing. The daffodils appeared to be dancing in the strong breeze ମାନେ strong breeze ମାନେ ଯେଉଁ ହାଲକା ହାଲକା ପବନ ହେଉଥିଲା, ସେ ହାଲକା ପବନରେ ଡାଫୋଡିଲ୍ସ ଗୁଡ଼ାକ appeared ମାନେ ମନେ ହେଉଥିଲେ ଯେମିତିକି ସେମାନେ ନାଚୁଛନ୍ତି, ଡାନ୍ସ କରୁଛନ୍ତି ବୋଲି ମନେ ହେଉଥିଲା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ରହିଛି ଦେଖିବା। What does the poet compare the daffodils with? Poet ଆମର କବି ଡାଫୋଡିଲ୍ସ ଗୁଡ଼ାକୁ, ଡାଫୋଡିଲ୍ସ ଫୁଲ ଗୁଡ଼ାକୁ କାହା ସହିତ, କ'ଣ ସହିତ କମ୍ପେୟାର ବା ତୁଳନା କରିଛନ୍ତି? ଦେଖିବା କାହା ସହିତ ତୁଳନା କରିଛନ୍ତି। The poet compares the daffodils with the stars on the Milky Way. Milky Way ମାନେ କ'ଣ? ଛାୟାପଥ। ଆକାଶରେ ଛାୟାପଥ ଥାଏ। ଛାୟାପଥରେ ଯେଉଁ ତାରା ଗୁଡ଼ିକ ଥାଆନ୍ତି, ସେ ତାରା ଛାୟାପଥର ତାରା ଗୁଡ଼ିକ ସହିତ କବି ଡାଫୋଡିଲ୍ସ ଫୁଲ ଗୁଡ଼ିକୁ ତୁଳନା କରିଛନ୍ତି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, what resemblance does he find between the stars and the daffodils? Resemblance ମାନେ ହେଉଛି ସାମଞ୍ଜସ୍ୟ। ସେ ତାରା ଏବଂ ଡାଫୋଡିଲ୍ସ ମଧ୍ୟରେ କ'ଣ ସାମଞ୍ଜସ୍ୟ ବା ସମାନତା ଦେଖିବାକୁ ପାଇଥିଲେ? କ'ଣ ସାମଞ୍ଜସ୍ୟ ଦେଖିବାକୁ ପାଇଥିଲେ? The resemblance the poet finds between the stars and the daffodils is one of countless, ମାନେ ଅଗଣିତ ଭାବରେ ଦେଖିବାକୁ ପାଇଥିଲେ। One of countless ମାନେ ଅଗଣିତ ଭିତରୁ ଗୋଟିଏ ବୋଲି ସେ ଦେଖିବାକୁ ପାଇଥିଲେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। What does the poet say about the number of flowers? ଯେଉଁ ଡାଫୋଡିଲ୍ସ ଫୁଲ ଗୁଡ଼ାକ କବି ଦେଖିଥିଲେ, ତାର କେତେ ନମ୍ବର ବା କେତେ ସଂଖ୍ୟାରେ ସେଗୁଡ଼ାକ ଅଛି ବୋଲି କବି ଆମକୁ କହିଛନ୍ତି, ସେଇ କଥା ପଚରାହେଉଛି। The poet says that he saw 10,000 flowers at a glance. କବି ଆମକୁ କ'ଣ କହିଛନ୍ତି ନା ସେ ଦେଖିଥିଲେ 10,000 ମାନେ 10,000 ଫ୍ଲାୱାର୍ସ ଫୁଲ ଦେଖିଥିଲେ। କେତେବେଳେ ନା ଏଟ୍ ଏ ଗ୍ଲାନ୍ସ ମାନେ ଗୋଟିଏ ଥରରେ ସେ 10,000 ଫୁଲ ଦେଖିଥିଲେ। ତାହେଲେ ପିଲାମାନେ, ଏଠି ଗୋଟେ କଥା କହି ରଖିବି ଯେ 10,000 ମାନେ ଆମର ଓଡ଼ିଆରେ ତ ମିନିଂ ଆକ୍ଚୁଆଲି 10,000, କିନ୍ତୁ ଏଇଠି ଆମେ ତାକୁ ଅଗଣିତ ବୋଲି ମଧ୍ୟ କହିପାରିବା, ଯାହାକୁ ଆମେ ଗଣି ହେବନି। କାହିଁକିନା କବି ତ ସେଠି ଠିଆ ହେଇକି 1 2 3 4 କରିକି 10,000 ପର୍ଯ୍ୟନ୍ତ ଗଣି ନଥିଲେ ନା, ଗୋଟେ ଆପ୍ରୋକ୍ସ ଭ୍ୟାଲ୍ୟୁ ସେ କହିଦେଇଛନ୍ତି 10,000। ତେଣୁ ଆକୁ ଆମେ ଅଗଣିତ ବୋଲି ମଧ୍ୟ ଭାବିପାରିବା। Okay, question number 7. Where were the flowers? ଫୁଲ ଗୁଡ଼ିକ କେଉଁଠାରେ ଥିଲେ? The flowers were beside the lake. କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ। ତାପରେ question number 8. Which of the two danced more sprightly, the waves or the daffodils? ଏଠି କବି କ୍ୱେଶ୍ଚିନ୍ ନମ୍ବର 8ରେ ଆମକୁ ପଚାରୁଛନ୍ତି, 8 ନମ୍ବର କ୍ୱେଶ୍ଚିନ୍ରେ, ଯେ ୱେଭ୍, ୱେଭ୍ ମାନେ ତରଙ୍ଗ ବା ଯାହାକୁ ଆମେ ଲହରୀ ବୋଲି କହିବା। ତରଙ୍ଗ ହେଉ କି ଲହରୀ ହେଉ, କେଉଁଠି ଦେଖାଯାଏ ଏଗୁଡ଼ାକ? ସମୁଦ୍ରରେ ବା ହ୍ରଦରେ ଏସବୁ ଦେଖାଯାଏ। ଏ ଯେଉଁ ତରଙ୍ଗ, ଏ ଲହରୀ ସବୁ ଅଧିକ ଭାବରେ ମାନେ ଡାନ୍ସ ଅଧିକା କରୁଛନ୍ତି ନା ଡାଫୋଡିଲ୍ସ ଫୁଲ ଗୁଡ଼ାକ ଅଧିକା ଡାନ୍ସ କରୁଛନ୍ତି ବୋଲି କବି ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ଦେଖିବା ଆନ୍ସର କ'ଣ ରହିଛି। The daffodils danced more sprightly ବୋଲି କବି କହିଛନ୍ତି। ଡାଫୋଡିଲ୍ ଗୁଡ଼ାକ ଅଧିକ ଉଲ୍ଲସିତ ଭାବରେ ନାଚ କରୁଛନ୍ତି ବୋଲି କବି ଆମକୁ କହିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। How does the poet feel while looking at the daffodils? ଯେତେବେଳେ କବି ଡାଫୋଡିଲ୍ସ ଗୁଡ଼ାକୁ ଦେଖିଥିଲେ, ସେ କେମିତି ଫିଲ୍, ଅନୁଭବ କେମିତି କରିଥିଲେ ବୋଲି ପଚରାଯାଉଛି। While looking at the daffodils, the poet's happiness knows no bounds. ମାନେ ସେ ଏତେ ଖୁସି ହେଇଯାଇଥିଲେ ଯେ ତାଙ୍କର ସେ ଖୁସିକୁ ଆଉ ନୋସ୍ ନୋ ବାଉଣ୍ଡ ମାନେ କେହି ହେଲେ ଆଉ ବାନ୍ଧି ପାରି ନଥିଲେ। The sight is a gay inspiration to him. ସେ ଯେଉଁ ଦୃଶ୍ୟଟା ତାଙ୍କୁ ଗୋଟେ କ'ଣ ଦେଇଥିଲା? ଗୋଟେ ତାଙ୍କୁ ନୈସର୍ଗିକ ମାନେ ସ୍ୱର୍ଗୀୟ ପ୍ରେମ ଗୋଟେ ତାଙ୍କୁ ସେଇଟା ସେ ଦୃଶ୍ୟଟା ତାଙ୍କୁ ଦେଇଥିଲା। ଏତେ ସୁନ୍ଦର ତାଙ୍କୁ ସେଇଟା ଲାଗିଥିଲା। ତାପରେ 10 ନମ୍ବର ଦେଖିବା। What happens to the poet when he lies on the couch? ଯେତେବେଳେ କବି ତାଙ୍କର କୌଚ୍ରେ ପଡ଼ିଥିଲେ, COUCH, couch ମାନେ ପିଲାମାନେ ଖଟ ପ୍ରକୃତରେ, କିନ୍ତୁ ଖଟ କହିଲେ ଆମ ଘରମାନଙ୍କରେ ଯେଉଁ ଖଟ ରହିଛି, ମ୍ୟାକ୍ସିମମ୍ 2-3 ଜଣ ଲେଖାଏଁ ସେ ଖଟରେ ଶୋଇପାରିବେ। କିନ୍ତୁ କୌଚ୍ ବୋଲି ତାକୁ କୁହାଯାଏ ଯେଉଁ ଖଟରେ ବହୁତ ଜଣ ଲୋକ ଏକା ସାଙ୍ଗରେ ଶୋଇପାରିବେ, ତାକୁ କୁହନ୍ତି କୌଚ୍। ଆଉ ଲାଇସ୍ ମାନେ ପଡ଼ି ରହିବା। ଯେତେବେଳେ ବି କବି ଏକୁଟିଆ ଭାବରେ ତାଙ୍କ ଖଟରେ ପଡ଼ି ରହନ୍ତି, ସେତେବେଳେ ସେ କ'ଣ ଘଟେ, କ'ଣ ଘଟେ ବୋଲି ଆମେ ପଢ଼ିଥିଲେ। ଆମେ ଗତକାଲି ୟାକୁ ଭଲ ଭାବରେ ଓଡ଼ିଆରେ ବୁଝି ଯାଇଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ କବିତାଟିକୁ ଭଲ ଭାବରେ ଓଡ଼ିଆରେ ଜାଣିଥିବେ ଆଉ କ୍ୱେଶ୍ଚନ୍ ଆସିଲା ମାନେ ହିଁ ସେମାନେ ଆନ୍ସର୍ ସେଟ୍ କରିପାରିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ମୁଁ କବିତାଟାକୁ ମଧ୍ୟ ଓଡ଼ିଆରେ ବୁଝେଇଛି ଗତ କ୍ଲାସ୍ରେ ୟା ପୂର୍ବ କ୍ଲାସ୍ରେ, ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟକୁ, ଆଉ ସେଇଠି ଯାଇକି ଦେଖିଦିଅନ୍ତୁ। କବିତାଟାକୁ ବୁଝେଇକି ଗୋଟେ କ୍ଲାସ୍ କରାହେଇଛି, ଦେଖିଦିଅନ୍ତୁ ତାକୁ। ତାପରେ କ୍ୱେଶ୍ଚନ୍ ଆନ୍ସର୍ କଲେ ୟା ଆଉ ଟିକେ ଅଧିକା ଭାବରେ ବୁଝିବ ଆପଣଙ୍କୁ। ତ ବର୍ତ୍ତମାନ ବି ମୁଁ ଏତେ ମାନେ ଭଲ ଭାବରେ ବୁଝେଇ ଦେଉଛି, ଯେମିତିକି ଯେଉଁମାନେ ସେଇଟା ବି ଦେଖିନାହାନ୍ତି, ଫିର୍ ବି ସେମାନେ ବୁଝିଯିବେ ଏଇଟା ଡାଇରେକ୍ଟ ଦେଖିଲେ। 10 ନମ୍ବର ଦେଖିବା। What happens to the poet when he lies on the couch? ସେ ଯେତେବେଳେ ତାଙ୍କର ଖଟରେ ପଡ଼ି ରହୁଥିଲେ, ସେତେବେଳେ କବିଙ୍କ ସହିତ କ'ଣ ଘଟୁଥିଲା? When he lies in his couch in a thoughtful or thoughtless mood. Thoughtful ମାନେ ସେ ଯେତେବେଳେ ଚିନ୍ତାଶୀଳ ଥିବେ କିମ୍ବା ଥଟଲେସ୍ ମୁଡ୍, ଥଟଲେସ୍ ମୁଡ୍ ମାନେ ଯେତେବେଳେ ଚିନ୍ତା ଶୂନ୍ୟ ଥିବେ, ଚିନ୍ତାଗ୍ରସ୍ତ ଥିବେ ଯେତେବେଳେ, ଚିନ୍ତା ଶୂନ୍ୟ ଥିବେ ଯେତେବେଳେ। ମଣିଷ ତ ସେମିତି କେତେବେଳେ କେତେବେଳେ ଅଧିକ ଚିନ୍ତିତ ଥାଏ ତ ଆଉ କେତେବେଳେ କେତେବେଳେ ଚିନ୍ତା ଶୂନ୍ୟ ହେଇକି ଥାଏ, କୌଣସି ଚିନ୍ତା ତା ମନରେ ନଥାଏ। ଠିକ୍ ସେମିତି କବି ମଧ୍ୟ ଯେତେବେଳେ ତାଙ୍କ କୌଚ୍ ବା ଖଟ ଉପରେ ପଡ଼ିଯାଉଥିଲେ, ମାନେ ଗଡ଼ୁଥିଲେ ଟିକେ, କେମିତି ମାନେ ଥଟଫୁଲ୍ ବା ଚିନ୍ତାଗ୍ରସ୍ତ ହେଇକି କିମ୍ବା ଥଟଲେସ୍ ବା କୌଣସି ଚିନ୍ତା ନଥାଇକି, ସେ ଯେତେବେଳେ ବି ଯେ ଚିନ୍ତା ଥାଉ କିମ୍ବା ନଥାଉ ତାଙ୍କ ଖଟ ଉପରେ ଗଡ଼ୁଥିଲେ, The lively picture of the sprinkly dancing daffodils, ସେ ଯେଉଁ ସୁନ୍ଦର ଭାବରେ ଡାନ୍ସ କରୁଥିବା ଡାଫୋଡିଲ୍ ଗୁଡ଼ାକର ସୁନ୍ଦର ପ୍ରତିଛବି ତାଙ୍କର ଆଖି ଆଗରେ ଫ୍ଲାସ୍ଡ ଅପନ୍ ମାନେ ଚକଚକ୍ କରୁଥିଲା, ଫ୍ଲାସ୍ କରୁଥିଲା ମାନେ ସେ ଦୃଶ୍ୟ ପୁରା ଚମକୁଥିଲା ତାଙ୍କର କେଉଁଠି? ଇନ୍ his ଇନୱାର୍ଡ଼ I, ତାଙ୍କର ଆଖି ଆଗରେ ସେ ଦୃଶ୍ୟ ଚମକି ଉଠୁଥିଲା। And fills him entire being with joy. ଆଉ କ'ଣ ହେଉଥିଲା ନା ତାଙ୍କ ହୃଦୟ ସମ୍ପୂର୍ଣ୍ଣ ରୂପେ ଖୁସିରେ ନାଚି ଉଠୁଥିଲା। ଯେମିତି ଡାଫୋଡିଲ୍ସ ଫୁଲ ଗୁଡ଼ାକ ସେ ହାଲକା ହାଲକା ପବନରେ ନାଚୁଥିଲେ, ଠିକ୍ ସେମିତି କବିଙ୍କର ହୃଦୟଟା ମଧ୍ୟ ସେ ଯେତେବେଳେ ଏକୁଟିଆ କଣ୍ଡିସନରେ ଏକା ଥାଇକି ଯେତେବେଳେ ତାଙ୍କ ଖଟ ଉପରେ ଗଡ଼ୁଥିଲେ, ସେ ଚିନ୍ତା ଥାଆନ୍ତୁ କିମ୍ବା ଚିନ୍ତାରେ ନଥାନ୍ତୁ, ସେତେବେଳେ ମଧ୍ୟ ତାଙ୍କ ହୃଦୟ ସେ ଛବିକୁ ମାନେ ତାଙ୍କ ଆଖି ଆଗରେ ସେ ଛବି ନାଚି ଉଠୁଥିଲା। ଆଉ କବିଙ୍କର ହୃଦୟଟା ମଧ୍ୟ ସେଇଭଳି ଭାବରେ ନାଚୁଥିଲା ଯେମିତି ଡାଫୋଡିଲ୍ସ ଫୁଲ ଗୁଡ଼ାକ ନାଚୁଥିଲେ। ତାପରେ 11 ନମ୍ବରକୁ ଦେଖିବା। Mention the two moods of the poet. କବିଙ୍କର ଯେଉଁ ଦୁଇଟା ମୁଡ୍ ଥିଲା ତାକୁ କ'ଣ କ'ଣ ଥିଲା ଆମେ ତାକୁ ଦେଖିବା। କ'ଣ ଥିଲା ସେ ଦୁଇଟା ମୁଡ୍? ଗୋଟେ ହେଉଛି ସେ ଆମେ ବର୍ତ୍ତମାନ ହିଁ ପଢ଼ିଥିଲେ, the two moods of the poet are vacant ମାନେ free from thought, thought mood, and pensive ମାନେ ଥଟ୍ଫୁଲ୍ ମୁଡ୍, ମାନେ କେତେବେଳେ ସିଏ ଚିନ୍ତା ଶୂନ୍ୟ ଥିଲେ ଆଉ କେତେବେଳେ ସିଏ ଚିନ୍ତାଗ୍ରସ୍ତ ଥିଲେ। ଯେମିତି ସବୁ ମଣିଷ ତାଙ୍କ ଜୀବନରେ କେତେବେଳେ କେତେବେଳେ ଚିନ୍ତାଶୀଳ ଥାଆନ୍ତି ଆଉ କେତେବେଳେ କେତେବେଳେ ପୁରା ଚିନ୍ତା ମୁକ୍ତ ହେଇକି ରହିଥାନ୍ତି, ଠିକ୍ ସେମିତି କବିଙ୍କର ମଧ୍ୟ ଆମର ଦୁଇଟା ମୁଡ୍ ଥିଲା। ଗୋଟେ ହେଉଛି ଆମର ଭ୍ୟାକେଣ୍ଟ ମୁଡ୍। ଭ୍ୟାକେଣ୍ଟ ମୁଡ୍ ମାନେ ଫ୍ରି ଫ୍ରମ୍ ଥଟ୍ ମାନେ ଚିନ୍ତା ଶୂନ୍ୟ, କୌଣସି ଚିନ୍ତା ନାହିଁ, ଖୁସିରେ ଥାଆନ୍ତି। ଆଉ ଗୋଟେ ହେଉଛି ପେନ୍ସିଭ୍ ମୁଡ୍। ପେନ୍ସିଭ୍ ମାନେ ଥଟ୍ଫୁଲ୍ ମୁଡ୍, ମାନେ ଯେତେବେଳେ ତାଙ୍କ ମନରେ କିଛି ନା କିଛି ଚିନ୍ତା ଥାଏ। ସେଇଭଳି ଦୁଇଟି ମୁଡ୍ କବିଙ୍କର ମଧ୍ୟ ରହିଥିଲା। ତାପରେ ଆମେ 12 ନମ୍ବର ଦେଖିବା। What does the poet feel when he remembers the sight of the daffodils? ଯେତେବେଳେ ସେ ଡାଫୋଡିଲ୍ସ ମାନଙ୍କର ଦୃଶ୍ୟକୁ କବିଙ୍କର ମନେ ପଡ଼ିଯାଉଥିଲା, ସେତେବେଳେ ସେ କ'ଣ ତାଙ୍କର କ'ଣ ମନେ ପଡ଼ୁଥିଲା? What does the poet feel? କ'ଣ ସେ ଅନୁଭବ କରୁଥିଲେ? When he remembers, ଯେତେବେଳେ ସେ ମନେ ପକାନ୍ତି, the sight of the daffodils, ସେ ଡାଫୋଡିଲ୍ ଫୁଲ ଗୁଡ଼ାକର ଯେଉଁ ଦୃଶ୍ୟ, ସୁନ୍ଦର ଦୃଶ୍ୟ ସେ ଦେଖିଥିଲେ, ସେଇଟା ଯେତେବେଳେ ତାଙ୍କ ମନରେ ମନେ ପଡ଼ିଯାଏ ସେତେବେଳେ ତାଙ୍କର କ'ଣ ଅନୁଭବ ହୁଏ ତାକୁ ବର୍ତ୍ତମାନ ଆମେ ଦେଖିବା। କ'ଣ? When he remembers the sight of the daffodils, ଯେତେବେଳେ ସେ ଡାଫୋଡିଲ୍ସର ସୁନ୍ଦର ନୃତ୍ୟର ସେ ଯେଉଁ ଦୃଶ୍ୟ ତାଙ୍କ ମନରେ ମାନେ ଜାଗି ଉଠୁଥିଲା, ସେତେବେଳେ it fills his entire being with joy, ସେ ସେତେବେଳେ ଖୁସିରେ ପରିପୂର୍ଣ୍ଣ ହେଇଯାଉଥିଲେ। His heart begins to dance, ତାଙ୍କ ହୃଦୟ ଖୁସିରେ ନାଚି ଉଠୁଥିଲା। କେମିତି? ୱିଥ୍ the flowers, ସେଇ ଯେଉଁ ଡାଫୋଡିଲ୍ସ ଫୁଲ ଗୁଡ଼ାକ ଯେମିତି ନାଚୁଥିଲେ, କବିଙ୍କ ହୃଦୟ ମଧ୍ୟ ସେ ଦୃଶ୍ୟ ମନେ ପଡ଼ିଲା ମାନେ ତାଙ୍କ ହୃଦୟ ମଧ୍ୟ ସେମିତି ଡାଫୋଡିଲ୍ସ ଫୁଲ ଭଳି ନାଚୁଥିଲା। ଇନ୍ ସର୍ଟ ବା ଆମେ ଯଦି ସଂକ୍ଷିପ୍ତରେ କହିବା, the sight of daffodils proves to be a source not only of immediate pleasure but also lasting joy. ୟାର ଅର୍ଥ ହେଲା, ଯଦି ସଂକ୍ଷିପ୍ତ ଭାବରେ ଆମେ କହିବା, ଯେଉଁ ଡାଫୋଡିଲ୍ସ ଫୁଲ ଗୁଡ଼ାକର ଦୃଶ୍ୟକୁ କବି ଦେଖିଥିଲେ, ସେ ମାନେ ସେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସେ ତାଙ୍କୁ ଯେ ଖୁସି ଦେଇଥିଲା ସେ କଥା ନୁହଁ, ବରଂ ତାଙ୍କ ଜୀବନ ସାରା ପାଇଁ ତାଙ୍କୁ ସେ ଖୁସିରେ ଭରି ଦେଇଥିଲା ବୋଲି କବି ଏଠି କହିଛନ୍ତି। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ ପଚାରୁଛି, when does the poet write the poem? କବି କେତେବେଳେ ଏଇ କବିତାଟିକୁ ଲେଖିଥିଲେ? Beside or off the lake, ଯେତେବେଳେ ସେ ହ୍ରଦ ନିକଟରେ ବୁଲୁଥିଲେ ସେତେବେଳେ ଲେଖିଥିଲେ ନା ତାପରେ ଲେଖିଥିଲେ? The poet writes the poem off the lake, ମାନେ ସେ ହ୍ରଦ ନିକଟରୁ ପଳେଇ ଆସିଲା ପରେ ଯାଇକି ସେ ତାକୁ ଲେଖିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। କ୍ୱେଶ୍ଚନ୍ ନମ୍ବର 14 ପିଲାମାନେ, ଏ କ୍ୱେଶ୍ଚନ୍କୁ ଦେଖିବା ଆମେ। କେତେ ବଡ଼ ଗୋଟେ କ୍ୱେଶ୍ଚନ୍ ହେଇଛି, ଆନ୍ସର୍ କିନ୍ତୁ କେତେ ଛୋଟ ହେଇଛି। ତ ମୁଁ କାହିଁକି ଏଇଟା ଦେଖାଇବା ପାଇଁ ଚାହୁଁଛି ନା, ଏକ୍ଜାମ୍ରେ ଯେତେବେଳେ ଏମିତି ଗୋଟେ କ୍ୱେଶ୍ଚନ୍ ଆସେ ଜମା ଡରିଯିବେନି। କେତେ ବଡ଼ କ୍ୱେଶ୍ଚନ୍ ଅଛି ନା, ଏହାର ଆନ୍ସର୍ ଆମେ କେମିତି ଲେଖିବୁ, ପୁଣି ତ ବଡ଼ ଆନ୍ସର୍ ଲେଖିବାକୁ ପଡ଼ିବ ନା। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ଜାଣିବା ଆପଣଙ୍କୁ ନିହାତି ଜରୁରୀ ରହିଛି। ତ ଭଲ ଭାବରେ କ୍ୱେଶ୍ଚନ୍ ପଢ଼ିବା। କ'ଣ ପଚାରୁଛି ଆମର କ୍ୱେଶ୍ଚନ୍ ନମ୍ବର 14।
Do you find a rhyme scheme in the poem? ସେ ପଚାରୁଛନ୍ତି, ଆମର ଏଠି ପଚରା ହେଇଛି, ଏ କବିତାରେ ଆମର ଗୋଟେ ରାଇମ୍ ସ୍କିମ୍ ରହିଛି କି ବା ଉଚ୍ଚାରଣ କଲା ଭଳିଆ ରିଦମିକାଲ ୱାର୍ଡ଼ କିଛି ରହିଛି କି ବୋଲି ଆମକୁ ପଚରାଯାଉଛି। The rhyming scheme of the first stanza is a B A B. B A B ମାନେ ଆମର କ୍ଲାଉଡ୍ ଆଣ୍ଡ କ୍ରାଉଡ୍। ଏଇଟା ରାଇମିଂ ୱାର୍ଡ଼, ମାନେ ଏକା ଭଳି ଉଚ୍ଚାରଣ ଯେଉଁଠି ଆସୁଥିବ ଶବ୍ଦକୁ ଶବ୍ଦ, ତାକୁ ଆମେ ରାଇମିଂ ୱାର୍ଡ଼ ବୋଲି କହିବା। ଆମର ଷ୍ଟାଞ୍ଜା ଏ ବି ଏ ବି ହେଇକି ଆସିଛି। ଏରେ ଅଛି ଆମର cloud and cloud and crowd, ତାପରେ ବିରେ ଆମର ରହିଛି ହିଲ୍ସ ଆଣ୍ଡ ଡାଫୋଡିଲ୍ସ, ଏଇଭଳି ଭାବରେ ରହିଛି। Ending with a rhyming couplet C C. C ସିରେ କ'ଣ ଅଛି ନା ଟ୍ରିସ୍ ବ୍ରିଜ୍, ଏଇଭଳିଆ ବି ଆମର ଅଛି। ତା ସହିତ ଏତିକି ଦେଇସାରିଲା ପରେ ଡାଟା, ଏତିକି ଡାଟା ଆମକୁ କ୍ୱେଶ୍ଚନ୍ରୁ ଦିଆହେଉଛି। ତାପରେ ଯାଇକି ଆମକୁ ଏଇଠି କ୍ୱେଶ୍ଚନ୍ ପଚରାଯାଇଛି। କ'ଣ ପଚରା ହେଉଛି? Is the rhyme scheme similar in other three stanzas or do you find any variation ବୋଲି ପଚରା ହେଇଛି। ମାନେ ଏ ଯେଉଁ ଅନ୍ୟ ତିନିଟା ଷ୍ଟାଞ୍ଜା ଭଳି ଇଏ ମଧ୍ୟ ଅଛି, ଠିକ୍ ଅଛି ନା ଆଉ କିଛି ତୁମେ ଭେରିଏସନ୍ ମାନେ ଅଲଗା ପାଉଛ ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ତ ଆନ୍ସର୍ ଜମା ଗୋଟିଏ ଶବ୍ଦ, the rhyme scheme in other three stanzas is similar. ତେବେ ଆଉ ଗୋଟେ କଥା କହିବି ପିଲାମାନେ ଯେ ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିବାଟା ବହୁତ ରେୟାର। କାହିଁକି? କ୍ୱେଶ୍ଚନ୍ ଏତେ ବଡ଼, ଆନ୍ସର୍ ମାତ୍ର ଗୋଟିଏ ଶବ୍ଦ ବା ଗୋଟିଏ ଲାଇନ୍। ତେଣୁ ଏ ରେୟାରଲି ହିଁ ଏକ୍ଜାମ୍ରେ ଆସିବ, ଦେଖି ଚାହିଁକି କରିବେ। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। How many times is the word dance repeated in this poem? କବିତାଟିରେ dance ୱାର୍ଡ଼ଟା କେତେ ଥର ରିପିଟ୍ ହେଇକି ରହିଛି? In which line does it show the happiness and liveliness of the flowers? କବିତାର କେଉଁ ଲାଇନ୍ରେ ଫୁଲମାନଙ୍କର ଖୁସି ଏବଂ ଲାଇଭଲିନେସ୍, ଲାଇଭଲିନେସ୍ ମାନେ ସେମାନେ ଜୀବନ୍ତ ବୋଲି କବି ବର୍ଣ୍ଣନା କରିଛନ୍ତି, ଆମକୁ ସେଇଟା ଲେଖିବାକୁ ପଡ଼ିବ। The word dance is repeated four times in this poem. କବିତାରେ ଡାନ୍ସ ୱାର୍ଡ଼ଟି ଚାରିଥର ରିପିଟ୍ ହେଇକି ରହିଛି। The line tossing their heads in sprinkled dance, ଏଇଟା ହେଉଛି shows the happiness and liveliness of the flowers. ଏ ଲାଇନ୍ଟାରେ ଆମେ ଫୁଲମାନଙ୍କର ଖୁସି ଏବଂ ସେମାନେ ଜୀବନ୍ତ ଥିଲା ଭଳି କବି ଅନୁଭବ କରୁଥିବାର ଆମେ ଦେଖିଛୁ। ତାପରେ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। In which line does it create a sense of harmonious relationship between the daffodils and the waves? Harmonious relationship ମାନେ ସେମାନଙ୍କ ଭିତରେ କ'ଣ ସମ୍ପର୍କ, କ'ଣ ତାରତମ୍ୟ, କ'ଣ ଫରକ କବି ଅନୁଭବ କରିଥିଲେ, ଆମକୁ ସେ ଲାଇନ୍କୁ ଆଣିବାକୁ ପଡ଼ିବ। The line "the waves beside them danced" creates a sense of harmonious relationship between the daffodils and the waves. ଏଇ ଲାଇନ୍ଟା କ୍ରିଏଟ୍ କରୁଥିଲା। ତାପରେ ଆମେ 17 ନମ୍ବର ଦେଖିବା। In which line does this harmonious relationship include the poet himself? Poet ନିଜେ ନିଜେ କେଉଁ ଲାଇନ୍ରେ ତାଙ୍କର ହାରମୋନିୟସ୍ ରିଲେସନସିପ୍ଟା କବିତାରେ ଲେଖିଛନ୍ତି? The line "in such a junked company", ଏଇ ଲାଇନ୍ଟା establish the harmonious relationship that includes the poet himself. ଏଇଠି କବିଙ୍କୁ ମଧ୍ୟ ଯୋଗ କରାଯାଇଛି। ତାପରେ 18 ନମ୍ବର ଦେଖିବା। What figures of speech do you find in the poem? ଏ କବିତାରେ ଆମେ କେଉଁ ପ୍ରକାର ସ୍ପିଚ୍ ଦେଖିବା? We find the figures of speech such as metaphor and simile in the poem. କବିତାରେ ଆମେ ଖୁସି ଖୁସି ନଜର ଆମେ ଦେଖିବା। ତାପରେ simile is a figure of speech that makes an explicit comparison between two unlike things by using like, as, etc. For example, in "I wandered lonely as a cloud", as the loneliness of the poet resemblances the loneliness of the cloud that is floating high in the sky. The figure of speech used is a simile. What other example of a simile do you find in the poem? ପିଲାମାନେ, ଆମର ସେ କ୍ୱେଶ୍ଚିନ୍ ନମ୍ବର, କେଉଁ କ୍ୱେଶ୍ଚିନ୍ ନମ୍ବର ମୁଁ ଯେଉଁଟା ଦେଖେଇଥିଲି, ଆମର କ୍ୱେଶ୍ଚିନ୍ ନମ୍ବର 14 ଯେମିତି ନା ଆମର ଏଇ କ୍ୱେଶ୍ଚିନ୍ ନମ୍ବର 19 ମଧ୍ୟ ଠିକ୍ ସେମିତି ବଡ଼ ପ୍ରଶ୍ନକୁ ଛୋଟ ଉତ୍ତର। ଆନ୍ସର୍ ତ ଯେହେତୁ ମୁଁ କରୁଛି, ଆପଣଙ୍କୁ ମୁଁ କହି ନିଶ୍ଚୟ ଦେବି। ତେବେ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ୟାକୁ ଆମେ ଲେସ୍ ଇମ୍ପୋର୍ଟାଣ୍ଟ ବୋଲି ହିଁ ଭାବିବା। The other examples of a simile we find in the poem is continuous as the stars that shine. Okay. ତାପରେ କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20ରେ ମଧ୍ୟ ସେମ୍ ଅବସ୍ଥା। ତେଣୁ ଆପଣ କ୍ୱେଶ୍ଚିନ୍ ପଢ଼ିବେ ଆଉ ଆନ୍ସର୍ ନିଜେ କରିନେବେ। ତାପରେ 21 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 10,000 saw I at a glance. Is it an exaggeration ବୋଲି କ୍ୱେଶ୍ଚନ୍ କରାଯାଉଛି। Will you call it a hyperbole? ତ ଦେଖିବା ଆନ୍ସର୍ କ'ଣ ରହିଛି। It is an exaggeration. We call it a hyperbole. Okay, ଏ ମଧ୍ୟ ସେଇ ଟାଇପ୍ର ଏକ୍ଜାମ୍ରେ ପ୍ରାୟତଃ ପଡ଼ିବା ରେୟାର। ତାପରେ 22 ନମ୍ବର ଦେଖିବା। What figure of speech does the poet use in They Stretched in Never Ending Line? The poet uses hyperbole in They Stretched in Never Ending Line. ତେବେ ଆମର କ୍ୱେଶ୍ଚନ୍ ନମ୍ବର କେଉଁ କେଉଁଟା ଅଛି? କ୍ୱେଶ୍ଚନ୍ ନମ୍ବର 20, 21, 22, ତା ସହିତ ଆମର କ୍ୱେଶ୍ଚନ୍ ନମ୍ବର 19 ମଧ୍ୟ, 19, ତା ସହିତ ପ୍ରାୟତଃ ଆମର 18 ନମ୍ବର, ତାପରେ ଆମର ରହିଲା ଗୋଟେ 14 ନମ୍ବର। ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାୟତଃ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଲେସ୍ ଇମ୍ପୋର୍ଟାଣ୍ଟ ବୋଲି ଭାବିବା। ବାକି ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ନିଶ୍ଚିତ ଭାବରେ କରିନେବେ। ତେବେ ଆଜିକା କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବାକୁ ଆପଣ ଜମାରୁ ଭୁଲିଯିବେନି, କାରଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଆପଣଙ୍କର ଏକ୍ଜାମ୍ ମାନେ ଆନୁଆଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓ ଗୁଡ଼ାକ ଆପଣ ଯେମିତି ଜଲ୍ଦିରେ ଏବଂ ମାନେ ଖୁବ୍ ସହଜରେ ପାଇପାରିବେ, ତା ପାଇଁ ବୋଲି ଆପଣଙ୍କୁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓକୁ ଲାଇକ୍ ଦେବା ପାଇଁ ମଧ୍ୟ ଜମାରୁ ଆପଣ ଭୁଲିଯିବେନି ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ପଢ଼ିବେ ଏବଂ ସମସ୍ତେ ବଢ଼ିବେ। ତେବେ ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ୟା ଉପରେ ଯେତିକି MCQ ରହିଛି ତାକୁ ଆମେ ଡିସ୍କସନ୍ କରିବା। ଧନ୍ୟବାଦ।